Hello dear, good evening to all. Today guys we shall start the most important, जिसे मैंने पहले क्लास में बोला था कि दादाजी, इंग्लिश का दादाजी, इसका एक छोटा सा क्लिक हमने बनाए थे। लेकिन आज जो टॉपिक के बारे में हम डिस्कशन करेंगे वो this is vast. और मैंने बोला था जैसे कि you have 4 books, जिसमें एक है book 4 which is completely grammar. Yes or no? Book 4 is completely grammar. और वो ग्रामर की कंटेंट क्या है? फर्स्ट वाला था countable and uncountable noun. Second वाला क्या है? टेंस। ये फर्स्ट ईयर का अभी मैं डिस्कशन कर रहा हूं, ये सेकंड ईयर नहीं, फर्स्ट ईयर का। और थर्ड वाला क्या है? मॉडल। और फोर्थ वाला है preposition and phrasal verbs. Fifth में है इंटेरोगेटिव और इंपेरेटिव। तो ये जो मेगा सीरियल अच्छी, ये सबुर मूल उच्च सेंट्रल सोर्स is tense. तो कथा कथा करे हम ये भी कहिताउ tense is the sense of English. ଯାହାର ନାହିଁ ଟେନ୍ସ ରେ ଜ୍ଞାନ, ସେ ଅଟେ ଇଂଲିଶ ରେ ଅଜ୍ଞାନ। ତ କାହିଁକି ଟେନ୍ସ କୁ ଆମେ ଏତେ ଗୁରୁତ୍ୱପୂର୍ଣ୍ଣ ଦଉଛେ ନା? ସପୋଜ ଆମେ କାଉଣ୍ଟେବଲ ଅନକାଉଣ୍ଟେବଲ ପଢିଲେ, ତ this is noun, countable and uncountable is noun. और नाउन ଆଉ ପ୍ରୋନାଉନ ଏ ସବୁ କଣ? ଗୋଟେ ସେଣ୍ଟେନ୍ସ ର ପାର୍ଟ। जो पार्ट्स ऑफ स्पीच କଥା ଯଦି ଆମେ ଆଲୋଚନା କରିବା, ତାର ନାଉନ ରହୁଛି, ପ୍ରୋନାଉନ ରହୁଛି, ଏଡଜେକ୍ଟିଭ ରହୁଛି, ଏଡଭାର୍ବ ରହୁଛି, କଞ୍ଜକ୍ସନ ରହୁଛି, ଇଣ୍ଟରଜେକ୍ସନ ରହୁଛି। ତ ଏମାନେ ଗୋଟିଏ ସେଣ୍ଟେନ୍ସ ର ପାର୍ଟ। କିନ୍ତୁ ଯଦି ଆମେ ସେଣ୍ଟେନ୍ସ କୁ ବନାଇବାକୁ ଚାହିଁବା, ଏ ପାର୍ଟ ଗୁଡାକୁ ଯିଏ ଆରେଞ୍ଜ କରୁଛି, ଏ ପାର୍ଟ ଗୁଡାକୁ ଯିଏ ରଙ୍ଗ ଦଉଛି, ଏ ପାର୍ଟରେ ଯିଏ ଜୀବନ୍ୟାସ ଦଉଛି, ସିଏ ହଉଛି ଟେନ୍ସ। ତ ସେଥିପାଇଁ ଟେନ୍ସର ଇମ୍ପୋର୍ଟାନ୍ସ ଏତେ ଅଧିକ। ତୁମେ ଯଦି ଟେନ୍ସ ବୁଝିପାରୁନାହ, ତାପରେ ତୁମେ କଣ୍ଡିସନାଲ ବୁଝିବା କଷ୍ଟ ହବ। ଯଦି କଣ୍ଡିସନାଲ ବୁଝିପାରୁନାହ, ତେବେ ତୁମକୁ ପେସିଭ ବୁଝିବା କଷ୍ଟ ହବ, ଆକ୍ଟିଭ ଭଏସ ପେସିଭ ଭଏସ। ଆଉ ଯଦି ଟେନ୍ସରେ ଜ୍ଞାନ ନାହିଁ, ତେବେ ତୁମକୁ narration, I mean direct speech indirect speech କୁ ବି କଷ୍ଟ ହବ। ତ ଏ ସବୁ କଥାକୁ ଯଦି ବିଚାର କରିବା, ତେବେ ଆମକୁ ଗୋଟିଏ ଭଲ ସେଣ୍ଟେନ୍ସ, ଗୋଟିଏ ଭଲ ପାରାଗ୍ରାଫ, ଗୋଟିଏ ଭଲ ନ୍ୟାରେସନ କୁ ଯଦି ଆମେ ଲେଖିବା ପାଇଁ ଚାହିଁବା, ତେବେ ଟେନ୍ସରେ ନିହାତି ଭାବେ ସମସ୍ତଙ୍କର ବିସ୍ତୃତ ଏବଂ ଶୁଦ୍ଧ ଜ୍ଞାନ ରହିବା ଦରକାର। ତ ସେଇ ବିସ୍ତୃତ ଏବଂ ଶୁଦ୍ଧ ଜ୍ଞାନ ପାଇଁ ଆମ ସିଲାବସରେ ଯେତିକି କଥା ଅଛି, ଯଦି ସେତିକି କି ଆମେ ଟିକିଏ ଟଚ୍ କରୁଛେ ଚୁମ୍ବକେ, ତେବେ ହୁଏତ ତୁମମାନଙ୍କୁ କିଛି ସମସ୍ୟା ଆଗକୁ ହେଇପାରେ। ସେଥିପାଇଁ ମୁଁ ପ୍ରଥମ ଦିନର କ୍ଲାସରୁ ନାରା ଲଗେଇଛି, +2 के साथ भी +2 के बाद भी। ବହୁତ ପିଲା ଅଛନ୍ତି +2 ପରେ ପରେ ତାଙ୍କୁ ଯଦି କିଛି ଏଣ୍ଟ୍ରାନ୍ସ ଲେଭେଲର କୋଶ୍ଚିନ୍ ଫେସ୍ କରିବାକୁ ପଡୁଛି, ସେମାନେ ମନ ଦୁଃଖରେ ବସି ପଡୁଛନ୍ତି, ଆସୁନାହିଁ, ପୁଣି ଯାଇକି କୋଚିଂ ନେଉଛନ୍ତି। କିନ୍ତୁ ମୁଁ ଏ କଥା ତୁମକୁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଏଇଠି ଆମେ ଯୋଉ କ୍ଲାସେସରେ ପାଠ ପଢିବା ବା ପଢୁଛେ, ତାକୁ ଯଦି ଗୋଟେ ପିଲା କମ୍ପ୍ଲିଟ କରୁଛି ଏବଂ ଭଲସେ ବୁଝିଛି, ସେ କେବଳ +2ରେ ଭଲ ମାର୍କ ରଖିବ ତାଇ ନାହିଁ, ସେ ଜୀବନ ବ୍ୟାପୀ ଯୋଉଠି ବି ଇଂଲିଶର କିଛି କୋଶ୍ଚିନ୍ ପଡୁଛି, definitely he or she will do the best. ଇଏ ପକ୍କା କଥା, ଇଏ କେବଳ କହିବା କଥା ନୁହେଁ, ଇଏ ହଉଛି ପ୍ରାକ୍ଟିକାଲ। ଆସ ଦେଖିବା ପ୍ରାକ୍ଟିକାଲ। ତ ଟୁଡେଜ ଟପିକ is tense. ପୁଣି ଆଉଥରେ କହୁଛି, ଦ ସେନ୍ସ, ଇଂଲିଶର ସେନ୍ସ is tense. ତ ମୁଁ ଯଦି ନର୍ମାଲି ତୁମକୁ ଗୋଟେ ଡେଫିନେସନ ପଚାରିବି, my dear what is tense, tense କ'ଣ? ତ ବହୁତ ପିଲା ଅଛନ୍ତି ଏମିତି ଉତ୍ତର ଦେବେ, ସାର୍ ଟେନ୍ସ ମାନେ ହଉଛି କାଳ। ଆରେ ମୁଁ ତମକୁ ଡେଫିନେସନ ପଚାରୁଛି, ମୁଁ ଟେନ୍ସର ଓଡ଼ିଆ ପଚାରୁନାହିଁ। ମୁଁ ପଚାରିବି what is road, ତମେ କହିବ ରାସ୍ତା। କି କଥା, ରୋଡର ଓଡ଼ିଆ ହଉଛି ରାସ୍ତା, ବଟ୍ ରୋଡର ଡେଫିନେସନ ରାସ୍ତା ନୁହେଁ। ତ ସେମିତି ବହୁତ ପିଲାଙ୍କ ମନରେ ଏ ପ୍ରଶ୍ନ ଥିବ, ଟେନ୍ସର ଡେଫିନେସନ କଣ?
ଟେନ୍ସ କାହାକୁ କହିବା? ତ ସିମ୍ପଲ ଡେଫିନେସନ ଲେଖ, tense is a form of a verb indicating time. ସମୟ ଅନୁସାରେ ପରିବର୍ତ୍ତନ ହେଉଥିବା ଭର୍ବର ରୂପକୁ ଟେନ୍ସ କୁହାଯାଏ। ମନେ ରଖିପାରିଲ? ଆଉ ଥରେ ଶୁଣ, ସମୟ ଅନୁସାରେ ପରିବର୍ତ୍ତନ ହେଉଥିବା ଭର୍ବର ରୂପକୁ ଟେନ୍ସ କୁହାଯାଏ। କେମିତି? ସପୋଜ ମୁଁ କହୁଛି, ଦେଖ, ମୁଁ କହୁଛି "I'm eating rice." ପୁଣି କହିଲି "I was eating rice." ଦେଖ, ଏ ଦିଟା ସେଣ୍ଟେନ୍ସକୁ ଟିକେ ଲକ୍ଷ୍ୟ କର। ଏ ଦିଟା ସେଣ୍ଟେନ୍ସରେ କୋଉ ଜିନିଷଟା ପରିବର୍ତ୍ତନ ହଉଛି? ଏଇଟା ବି ଅନଚେଞ୍ଜ, ଏଇଟା ବି ଅନଚେଞ୍ଜ, ଇଏ ବି ଅନଚେଞ୍ଜ। କିନ୍ତୁ ଚେଞ୍ଜ, ଏଇଟା ଆମ୍ ଥିଲା, ଏଇଟା କ'ଣ ହେଇଗଲା? ୱାଜ୍ ହେଇଗଲା। ତା ମାନେ ଏଇ ସେଣ୍ଟେନ୍ସଟା ଥିଲା ତୁମର ପ୍ରେଜେଣ୍ଟ ଟେନ୍ସରେ, ଏଇଟା ହେଇଗଲା ପାଷ୍ଟ ଟେନ୍ସକୁ। ତାହେଲେ ପ୍ରେଜେଣ୍ଟ ରୁ ପାଷ୍ଟକୁ ପରିବର୍ତ୍ତନ ହବା ପାଇଁ କାହାର ମୁଖ୍ୟ ଭୂମିକା ରହିଲା? ଭର୍ବର। ତ ସେଥିପାଇଁ ମୁଁ ଡେଫିନେସନ କହିଲି କି ସମୟ ଅନୁସାରେ ଭର୍ବର ରୂପ ପରିବର୍ତ୍ତନକୁ ଟେନ୍ସ କୁହାଯାଏ। ସେଥିପାଇଁ ଏଇ ଟେନ୍ସ ରହିଗଲା, ଏଇ ସେଣ୍ଟେନ୍ସଟା ରହିଲା ପ୍ରେଜେଣ୍ଟ ଟେନ୍ସରେ, କିନ୍ତୁ ଏଇ ତଳ ସେଣ୍ଟେନ୍ସଟା ହେଇଗଲା ପାଷ୍ଟ ଟେନ୍ସରେ। ତ ସେଥିରେ ଗୋଟିଏ ଜିନିଷର ପରିବର୍ତ୍ତନ ହେଇଛି, that is verb. ତ ଏହି ଦୃଷ୍ଟିକୋଣକୁ ବିଚାର କଲେ ଆମେ କହିପାରିବା ଟେନ୍ସ ହଉଛି two types. How many types tense? Tense two types. ଗୋଟେ ହଉଛି କ'ଣ? ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହଉଛି ପାଷ୍ଟ ଟେନ୍ସ। ବହୁତ ପିଲାଙ୍କ ମନରେ ଏ ପ୍ରଶ୍ନ ଆସୁଥିବ, "Sir, why don't you write tense is three types? ଆପଣ ଟେନ୍ସ ତିନି ପ୍ରକାର କାହିଁ ଲେଖିଲେନି? ପ୍ରେଜେଣ୍ଟ ବି, ପାଷ୍ଟ ବି, ଫ୍ୟୁଚର ବି।" କିନ୍ତୁ ମାଇ ଡିଅର, ଫ୍ୟୁଚର ହଉଛି ଗୋଟେ ଟାଇମ୍, ଫ୍ୟୁଚରଟା ଟେନ୍ସ ନୁହେଁ। କାହିଁକି? ମୁଁ ଏବେ ଏବେ କହିଲି ଟେନ୍ସର ଡେଫିନେସନ, ଯୋଉଥିରେ ଭର୍ବର ରୂପ ପରିବର୍ତ୍ତନ ହଉଛି ସେଟା ହଉଛି ଟେନ୍ସ। କିନ୍ତୁ ଫ୍ୟୁଚର ସେଣ୍ଟେନ୍ସକୁ ଯେତେବେଳେ ଆମେ ଏକ୍ସପ୍ରେସ କରୁଛେ, ସେଥିରେ ଭର୍ବର କୌଣସି ରୂପ ପରିବର୍ତ୍ତନ ହଉନାହିଁ, ସେଟା ଫିକ୍ସ ଭର୍ବ, ସାଲ୍, will. ତ ସେଥିପାଇଁ ଆମେ କହୁଛେ ଯେ ସେଇଟା ଗୋଟିଏ ଟେନ୍ସ ନୁହେଁ, ତାହା ଗୋଟିଏ ଟାଇମ୍। କିନ୍ତୁ ପୁଣି ଏଠି ଆମେ ତଳେ ଲେଖିପାରିବା, ଯଦି ଆମକୁ କିଏ ପଚାରେ ଟାଇମ୍ କେତେ ପ୍ରକାର, ଆମେ କହିପାରିବା ତିନି ପ୍ରକାର। ଗୋଟିଏ ହଉଛି କ'ଣ? ପ୍ରେଜେଣ୍ଟ ଟାଇମ୍, ଆଉ ଗୋଟେ ହଉଛି ପାଷ୍ଟ ଟାଇମ୍, ଆଉ ଗୋଟେ ହଉଛି ଫ୍ୟୁଚର ଟାଇମ୍। ପୁଣି ତୁମ ମନକୁ ଆସୁଥିବ, ସାର୍, ପ୍ରେଜେଣ୍ଟ ଟାଇମ୍ କାହାକୁ କହିବା? At the time of speaking. Speaker, ବକ୍ତା କହୁଥିବା ସମୟରେ ଯୋଉ କାମଟି ହଉଛି, ସେହି କାମକୁ ଏକ୍ସପ୍ରେସ କରିବା ପାଇଁ ଆମେ ପ୍ରେଜେଣ୍ଟ ଟାଇମ୍ ନେଇଥାଉ। ତ ମୁଁ କହିବି ତାହେଲେ ପାଷ୍ଟ ଟାଇମ୍ କ'ଣ ନା before the time of speaking, କହିବା ପୂର୍ବରୁ ଯେଉଁ କାମଟା ସରିଯାଇଛି। ମୁଁ କହିବି "I went to school." ମୁଁ ସ୍କୁଲକୁ ଯାଇଥିଲି। ତାମାନେ ମୁଁ କହୁଛି ଏବେ, କିନ୍ତୁ କହିବା ପୂର୍ବରୁ ସ୍କୁଲକୁ ଯିବା କାମଟା ସରିଯାଇଛି ନା ଅଛି? ସରିଯାଇଛି। ତାମାନେ ଦେଖ ଆମ ଡେଫିନେସନ, ତାହେଲେ ବକ୍ତା କହିବା ପୂର୍ବରୁ ଯଦି କୌଣସି କାମ ସରିଯାଇଛି, that is past time. ସେମିତି ଫ୍ୟୁଚର ଟାଇମ୍ କ'ଣ ହବ ତାହେଲେ? After the time of speaking. Speaker କହିବା ପରେ ଯେକୌଣସି କାମଟା ହବ, ସେଟା ହଉଛି ଫ୍ୟୁଚର ଟାଇମ୍। ତାହେଲେ କହିବା ବେଳେ ଯୋଉ କାମଟା ହେଲା ସେଟା ପ୍ରେଜେଣ୍ଟ, କହିବା ପୂର୍ବରୁ ପାଷ୍ଟ, କହିବା ପରେ ଯାହା ହବ that is future. Clear? ଏବେ ଆମେ ଯିବା ପ୍ରତି ଟେନ୍ସର ଯୋଉ ଆସ୍ପେକ୍ଟ ଗୁଡାକ ଡିସ୍କସନ କରିବା, ଯେମିତିକି simple, progressive, perfect, perfect progressive. Present ଟେନ୍ସର ବି ଏ ଚାରିଟା ଫର୍ମ ଅଛି ଆଣ୍ଡ ପାଷ୍ଟ ଟେନ୍ସର ବି ଏ ଚାରିଟା ଫର୍ମ ଅଛି। ଯେମିତି ତୁମେ କହିପାରିବ present simple, present progressive, present perfect, present perfect progressive. ପ୍ରୋଗ୍ରେସିଭଟାକୁ continuous ବି କହିପାରିବ। ସେମିତି past simple, past progressive or continuous, then past perfect, and past perfect progressive or continuous. Clear? ତ ଆଜି ଏବେ ଆମେ ଡିସ୍କସ୍ କରିବା ପ୍ରେଜେଣ୍ଟ ଟେନ୍ସର କଥା। Now come to discuss present tense. ତ ଯେମିତି ମୁଁ ଏବେ କହିଲି, ୟାର ଚାରିଟା ଯାକ ଆସ୍ପେକ୍ଟ ଆମେ ଡିସ୍କସ୍ କରୁଛେ, simple, progressive, perfect, perfect progressive. ତ ଫର୍ଷ୍ଟ ଲେଖିବା ସିମ୍ପଲ। ସିମ୍ପଲ ପ୍ରେଜେଣ୍ଟର ୟୁଜେସ୍ ଆଜି ପଢିବା। ଗୋଟେ ଭାଷ୍ଟ କଥା, ସିମ୍ପଲ ପ୍ରେଜେଣ୍ଟର ୟୁଜେସ୍ ତମେ ହାଇସ୍କୁଲ ଲେଭେଲରେ 5ଟି, 6ଟି, 7ଟି ଜାଣିଥିବ। ଆମେ ତାର ଆଜି ବହୁତ ସାରା ୟୁଜେସ୍ ପଢିବା। ଆଉ ଗୋଟେ କଥା ମାଇ ଡିଅର, ମୁଁ ତୁମକୁ ଏଠାରେ କହିବାକୁ ଚାହିଁବି, ପ୍ରତି ସେଣ୍ଟେନ୍ସର ଆସ୍ପେକ୍ଟ ୱାଇଜ ଯୋଉ ସେଣ୍ଟେନ୍ସର ଷ୍ଟ୍ରକ୍ଚର, ଯେମିତିକି ଏଠି ଆମେ ଚାରିଟା ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଡିସ୍କସ୍ କରିପାରିବା। ପ୍ରେଜେଣ୍ଟ ସିମ୍ପଲର ଆସର୍ଟିଭ, ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ, ପ୍ରେଜେଣ୍ଟ ସିମ୍ପଲର yes no interrogative and present simple ର WH interrogative. ତ ଚାରିଟା ଯାକ ଷ୍ଟ୍ରକ୍ଚର ଆଗ ଲେଖିବା, ଷ୍ଟ୍ରକ୍ଚରର ଏକ୍ସାମ୍ପଲ ଲେଖିବା, ତାପରେ ତାର ୟୁଜେସ୍ ପଢିବା। ୟୁଜେସ୍ ବି ଦି ପ୍ରକାର ପଢିବା, ଗୋଟେ ହଉଛି ଆଡଭର୍ବିଆଲ ୟୁଜେସ୍ ଆଉ ଗୋଟେ ହଉଛି ଜେନେରାଲ ୟୁଜେସ୍। ଆମେ ଫର୍ଷ୍ଟ ଜେନେରାଲ ୟୁଜେସ୍ ପଢିବା, ତାପରେ ଆଡଭର୍ବିଆଲ ୟୁଜେସ୍ ପଢିବା। ତ ସିମ୍ପଲର ଯୋଉ ଚାରିଟା ଯାକ କଥା କହିଲି, ପ୍ରଥମେ ଆସର୍ଟିଭ ର ଷ୍ଟ୍ରକ୍ଚର କଣ ହବ ଟିକେ ଲେଖିଦିଅ। ସବଜେକ୍ଟ ପ୍ଲସ୍ MV, MV ମତଲବ main verb, plus other. Example ଗୋଟେ ଦିଅ, I eat rice. କିନ୍ତୁ ଏଇଠି ଗୋଟେ ନୋଟ ଲେଖ, ବହୁତ ପିଲା ବି ୟାକୁ ବେଳେ ବେଳେ ଭୁଲ କରନ୍ତି। ଯଦି ପିଲାମାନେ ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ଲେଖ if subject is third person and a singular number, s or es is added with MV. MV ମାନେ main verb. Main verb ରେ s କିମ୍ବା es ଲାଗିବ। ପର୍ସନ ତ ତମେ ନର୍ମାଲି ଜାଣିଛ ତିନି ପ୍ରକାର, first person, second person, third person. So first person ହଉଛି I, we, second person ହଉଛି you। ଆଉ ଯଦି ଥାର୍ଡ ପର୍ସନ କଥା ମୁଁ ପଚାରେ, except I, we, you, I, we, you କୁ ଛାଡ଼ିଦେଲେ ଆଉ ଯାହା ବି ରହିଲା ଥାର୍ଡ ପର୍ସନ। ପୁଣି ସିଙ୍ଗୁଲାର ନମ୍ବର ହେଇଥିବା ଦରକାର। Number is two types, singular number, plural number. ଯଦି third person singular number subject ଅଛି, ତେବେ ମେନ୍ ଭର୍ବ ରେ ଏସ୍ କିମ୍ବା ଇଏସ୍ ତୁମେ ଏଡ୍ କରିପାରିବ। ଏକ୍ସାମ୍ପଲ ମୁଁ କହିବି, he writes a letter daily. He writes a letter daily. ଦେଖ ଏଠି ହି କଣ? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ ମେନ୍ ଭର୍ବ ହଉଛି କିଏ? ରାଇଟ୍। ରାଇଟ୍ ରେ ମୁଁ କଣ ଏଡ୍ କଲି? ଏସ୍ ଏଡ୍ କଲି। ତ he writes a letter daily. Clear everybody? ତ ଏବେ ଆମେ ଯିବା ନେଗେଟିଭ ସେଣ୍ଟେନ୍ସଟା ଲେଖିବା। ନେଗେଟିଭ ର କଣ କଣ ଷ୍ଟ୍ରକ୍ଚର ହେଇପାରିବ?